ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ବିଜ୍ଞାନ ପଢ଼େଇବି। ଆଜି ହେଉଛି ବିଜ୍ଞାନର କାଳାଂଶ 16। ଏହି କାଳାଂଶରେ ଆମେ ପଢ଼ିବା ଜଳ। ପିଲାମାନେ, ଜଳ ସମସ୍ତେ ଦେଖିଛ, ଦେଖିଛ କି ନାହିଁ? ଜଳର ରଙ୍ଗ ଆଉ କଣ ସ୍ୱାଦ କିଛି ନାହିଁ। ତୁମେ ପାଣିକୁ ପିଉଛ, କିଛି ତୁମକୁ ଖଟା, ମିଠା, କଷା କିଛି ଲାଗୁଛି? ନାହିଁ। ଜଳକୁ ତୁମେ କଣ କରୁଛ? ଜଳକୁ ତୁମେ ଦେଖୁଛ, ଜଳର କିଛି ରଙ୍ଗ ଅଛି? ନାହିଁ। ଅଛି କି? ତୁମେ ଯୋଉ ସ୍କ୍ୱାସ୍ କରିକି ପିଉଛ, କୋଲ୍ଡ ଡ୍ରିଙ୍କସ୍ ପିଉଛ, ସେଥିରେ କିଛି ଆମେ ମିଶେଇଲେ ତାର ରଙ୍ଗ ହେଉଛି। ତୁମେ ରସନା ପିଉଛ, ଅରେଞ୍ଜ ଜୁସ୍ ପିଉଛ, ପିଉଛ ନା ନାଇଁ? ସ୍କ୍ୱାସ୍ ଆଣିକି ତୁମେ ସେଥିରେ ପାଣିରେ ମିଶେଇଲେ ରଙ୍ଗ କଣ, କୋଉ କଲର ହେଉଛି? ତୁମ ରଙ୍ଗ କମଳା କଲର ହେଉଛି। ସେମିତି ଆମ୍ବର ସ୍କ୍ୱାସ୍ ଆଣିକି ମିଶେଇଲେ ସେ କଣ ହଳଦିଆ କଲର ହେଉଛି। ଆମେ ପାଣିରେ ଯୋଉ ରଙ୍ଗ ମିଶେଇବା, ସିଏ ସେଇ ରଙ୍ଗ ଧାରଣ କରିବ। କିନ୍ତୁ ଜଳର ନିଜର କିଛି ବି ରଙ୍ଗ ନାହିଁ କି ସ୍ୱାଦ ମଧ୍ୟ ନାହିଁ। ଜଳ ବ୍ୟବହାର। ଜଳକୁ ତୁମେ ବହୁ କାମରେ ବ୍ୟବହାର କରୁଛ। ତୁମେ ଜଳକୁ ସକାଳୁ ରାତି ଯାଏଁ ସମସ୍ତ କାମରେ ତୁମେ ବ୍ୟବହାର କରୁଛ। ତୁମେ ସକାଳୁ ଉଠୁଛ, ସକାଳୁ ଉଠିଲେ ତୁମେ କଣ କରୁଛ? ପ୍ରଥମେ ମୁହଁ ଧୋଉଛ। ଯଦି ଆମ ପାଣି ନଥିବ, ତୁମେ ମୁହଁ ଧୋଇପାରିବ କି? ଧୋଇପାରିବ ନାହିଁ। ତାପରେ କଣ କରୁଛ? ମୁହଁ ଧୋଇ ସାରିଲା ପରେ ବ୍ରଶ କରୁଛ। ବ୍ରଶ କରିକି ମୁହଁ ଧୋଉଛ। ବ୍ରଶ କରିବା ଦ୍ୱାରା କଣ ପାଟିରେ ତୁମ ଫେଣ ଫେଣ ହେଇଯାଉଛି, ତାକୁ ତୁମେ ଧୋଉଛ। ପାଣି ନହେଲେ ତୁମେ ଧୋଇପାରିବ ନାହିଁ। ତାପରେ କଣ, ବ୍ରଶ କରିସାରିଲା ପରେ ଖାଉଛ। ଖାଦ୍ୟ କିପରି ତିଆରି ହେଉଛି? ପାଣି ନଥିଲେ ଆମେ ଖାଦ୍ୟ ତିଆରି କରିପାରିବା ନାହିଁ। ତୁମେ କ୍ଷୀର ପିଉଛ, କ୍ଷୀର ପିଇଲ, କ୍ଷୀର ସହିତ କଣ ଖାଇଲ? ରୁଟି ଖାଇଲ। ରୁଟି କିପରି ତିଆରି ହେଲା? ଅଟାରେ ଆମେ ପାଣି ଦେଇକି ଚକଟିଲେ ରୁଟିଟି ହବ ନା ନାଇଁ? ଦଳିକି କଣ କରିବ? ବେଲିଲେ ଯାଇକି ରୁଟି ହବ, ତାପରେ ଯାଇକି ଖାଇବ ନା ନାଇଁ? ତାପରେ ଗାଧଉଛ, ଗାଧୋଇ ସାରିଲା ପରେ ପାଠ ପଢୁଛ। ପାଠ ସରିଲା ପରେ କଣ ସ୍କୁଲକୁ ସମସ୍ତେ ଆସୁଛ, ତାପରେ ଖାଉଛ। ଏମିତି ରାତି ପର୍ଯ୍ୟନ୍ତ ତୁମର ନିତ୍ୟ ନୈତ୍ୟଦିନ ତୁମର ବହୁତ କାମ ରହିଛି। ସକାଳ ରାତି ପର୍ଯ୍ୟନ୍ତ ସବୁ କାମରେ ତୁମେ ଆଉ ତୁମ ମା ମାନଙ୍କର, ସମସ୍ତ ପରିବାର ସମସ୍ତ ସଦସ୍ୟଙ୍କର ପାଣି ନିହାତି ଦରକାର ହେଉଛି। ତୁମେ ପାଣି କୋଉ କୋଉ ଜାଗାରୁ ସବୁ ପାଉଛ? କୋଉଠୁ ପାଉଛ? ମାଟି ତଳୁ ପାଉଛ, କୂଅରୁ ପାଉଛ, ଝରଣାରୁ ପାଉଛ, ପୋଖରୀ, ନାଳ, ଏଇଗୁଡ଼ିକରୁ ତୁମେ ପାଣି ପାଉଛ। ଯେତେବେଳେ ବର୍ଷା ହଉଛି, ସେତେବେଳେ ଆକାଶରୁ ପାଣି ସବୁ ବର୍ଷା ଆକାରରେ ମାଟିରେ ପଡୁଛି। ସେ ମାଟିରେ ଅତ୍ୟଧିକ ପାଣି ହୋଇ ସେ ଗଡ଼ି ଗଡ଼ି ହଁ ପାଣି ଗୋଟେ ଜାଗାରେ ସ୍ଥିର ହୋଇ ରହିପାରେ ନାହିଁ। ତୁମେ ପାଣିକୁ ଗୋଟେ ଥାଳିରେ ରଖିବ, ଥାଳିର ଆକାର ସେ ଧାରଣ କରିବ। ଗ୍ଲାସରେ ରଖିବ, ସେ ଗ୍ଲାସର ଆକାର ଧାରଣ କରିବ। ପାଣିର କିଛି ବି ନିଜର ଆକାର ନାହିଁ। ହେଲା, ଜଳକୁ ତୁମେ ଯୋଉଠି ରଖିବ, ଯୋଉ ଆକାରରେ ରଖିବ, ସେ ସେଇ ଆକାରରେ ରହିବ। ବର୍ଷା ହେଲେ ତୁମର ଉପରୁ ତଳକୁ ପାଣି ପଡ଼ିଲା, ସେ ଗୋଟେ ଜାଗାରେ ରହିଲାନି, ସେ ଗଡ଼ି ଗଡ଼ି ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ପଳେଇଲା। ସେଇ ବିଷୟରେ ଆମେ ଆଜି ପଢିବା। ତୁମର ବିଜ୍ଞାନ ବହିଟିକୁ ବାହାର କର, ଜଣ ଅଜଣା ବହିଟିକୁ। ଜଣ ଅଜଣା ବହିର ପୃଷ୍ଠା 131। 131 ତୁମେ କଣ ଦେଖୁଛ? ଜଳ ବିଷୟଟି ଅଛି। ଜଳ ବିଷୟରେ ତୁମର କଣ ଅଛି? ତୁମେ ନିଜେ ସକାଳୁ ରାତି ପର୍ଯ୍ୟନ୍ତ ଜଳକୁ କେଉଁ କେଉଁ କାମରେ ବ୍ୟବହାର କର, ଲେଖ। ଲେଖିବ ତୁମେ କଣ କଣ କାମରେ ସବୁ ବ୍ୟବହାର କରୁଛ। ତୁମ ଘରେ ଆଉ କେଉଁ କେଉଁ କାମରେ ଜଳ ବ୍ୟବହାର କରାଯାଏ, ଲେଖିବ। ତାପରେ ଦେଖିବା 132 ପୃଷ୍ଠା ହେଲା। ଜଳର ବ୍ୟବହାରରେ ଆମେ ଟିକେ ଲେଖିବା କି ଦି ତିନିଟି ଶବ୍ଦ ପଏଣ୍ଟ ଲେଖିଦବା। ଲେଖ, ଜଳର ବ୍ୟବହାର। ଲେଖିଦିଅ ତମେ, ପଏଣ୍ଟ ଦେଇକି ଲେଖ। ମୁହଁ ଧୋଉ, ଗାଧୋଇଥାଉ। ଏମିତି ବି ଲେଖିପାରିବ, ମୁହଁ ଧୋଇବା କାମରେ ବ୍ୟବହାର କରାଯାଏ, ଗାଧୋଇବା କାମରେ ବ୍ୟବହାର କରାଯାଏ, ମାଛ ଚାଷ ପାଇଁ ଜଳ ବ୍ୟବହାର ହୁଏ। ରୋଷେଇ କାର୍ଯ୍ୟରେ ବ୍ୟବହାର କରୁ। 5 ନମ୍ବର, ତାପରେ କଣ କରିଥାଉ? ଗଛରେ ଜଳ ଦେବା ଦ୍ୱାରା ଗଛ ଭଲ ବଢ଼ିଥାଏ। ତାହେଲେ ମୁଁ ପାଞ୍ଚଟି ପଏଣ୍ଟ ଲେଖିଲି, ତୁମେ ମାମାନଙ୍କୁ ପଚାରିବି, ଆଉ ଅଧିକା ପଏଣ୍ଟ ଲେଖିପାରିବ। କଣ ହେଲା? ଜଳ ବ୍ୟବହାର, ମୁହଁ ଧୋଉ, ଗାଧୋଇଥାଉ, ମାଛ ଚାଷ ପାଇଁ ଜଳ ବ୍ୟବହାର ହୁଏ, ରୋଷେଇ କାର୍ଯ୍ୟରେ ବ୍ୟବହାର ହୋଇଥାଏ, ଗଛରେ ଜଳ ଦେବା ଦ୍ୱାରା ଗଛ ଭଲ ବଢିଥାଏ। ତାପରେ ଦେଖ, ଜଳକୁ ପ୍ରାଣୀ ଓ ଉଦ୍ଭିଦ ଉଭୟ ବ୍ୟବହାର କରିଥାନ୍ତି। ଜଳକୁ ପ୍ରାଣୀ ଓ ଉଦ୍ଭିଦ ଉଭୟ ବ୍ୟବହାର କରିଥାନ୍ତି। କିପରି ବ୍ୟବହାର କରିଥାନ୍ତି ଆମେ ଜାଣିବା। ଦେଖ, ଆମ ଶରୀର ଓଜନର ପ୍ରାୟ 70 ଭାଗ ହେଉଛି ଜଳ। ଲେଖିବା। ଆମ ଶରୀର ଓଜନର ପ୍ରାୟ ଡ୍ୟାସ୍ ଭାଗ ଜଳ। 70 ଭାଗ ହେଉଛି ଜଳ। ତରଳ ଝାଡ଼ା ହେଲେ ଦେହରୁ ଗ୍ୟାସ୍ କମିଯାଏ, ଜଳୀୟ ଅଂଶ କମିଯାଏ। ଏଣୁ ସେ ସମୟରେ ଅଧିକ ପାଣି ପିଇବାକୁ ଦିଆଯାଏ। ତୁମର ଯେତେବେଳେ ପତଳା ଝାଡ଼ା ହୋଇଥାଏ ବା ତରଳ ଝାଡ଼ା ହୋଇଥାଏ, ମା ମାନେ କଣ କରିଥାନ୍ତି? ବହୁ ମାତ୍ରାରେ ପାଣି ଦେଇଥାନ୍ତି, ORS ପାଣି ଦେଇଥାନ୍ତି, ସବୁ ଦେଇଥାନ୍ତି। କାହିଁକି ଦେଇଥାନ୍ତି? କାହିଁକି ନା ତରଳ ଝାଡ଼ା ହେଲେ ଆମ ଦେହରୁ ବହୁ ମାତ୍ରାରେ ଜଳୀୟ ଅଂଶ କମିଯାଏ। ତାପରେ ଦେଖ, ତଳେ ଗୋଟିଏ ପରୀକ୍ଷା ଦିଏ ସେ କରିଛି। ଦୁଇଟି ମାଟି କୁଣ୍ଡ ନେଲେ, ପ୍ରତ୍ୟେକରେ ଗୋଟେ ଗୋଟେ ଗଛ ଲଗେଇଲେ। ଗୋଟିଏ କୁଣ୍ଡରେ ପ୍ରତିଦିନ ପାଣି ଦେଲେ, ଅନ୍ୟଟିରେ ପାଣି ଦେଲେ ନାହିଁ। 2-3 ଦିନ ପରେ ଦେଖିଲେ ଗଛଟି ପାଣି ନ ପାଇ ଗୋଟେ ଗଛଟି କଣ ହେଇଛି? ସେ ଝାଉଁଳି ପଡୁଛି। ଆଉ ଗୋଟେ ଗଛ ସବୁବେଳେ ପାଣି ପାଇବା ଦ୍ୱାରା ସେ କଣ ସତେଜ ଅଛି ଓ ବଞ୍ଚୁଛି। ଯୋଉ ଗଛଟିରେ ଆମେ ପାଣି ନ ଦେଇଛି, ସେ କଣ ମଉଳି ଯାଇ, ମଉଳିକି କଣ ହେଇଛି? ତଳକୁ ନଇଁ ଯାଇଛି। କିଛି ଦିନ ପରେ ଆମେ ଦେଖିବା, ଯେତେବେଳେ ସେ ଗଛରେ ପାଣି ଟୋଟାଲି ଦେବା ନାହିଁ, ସେ ଗଛଟି ମରିଯିବ। ଏଥିରୁ କଣ ଜାଣିଲ? ଜଳ ନଦେଲେ ଗଛ ଭଲ ବଢିପାରିବ ନାହିଁ। ତାପରେ ସେଇଥିରୁ ଆମେ ଜାଣିଲେ ଯେ ଗଛଲତା, ପଶୁପକ୍ଷୀ, ମଣିଷ କେହି ଜଳ ବିନା ବଞ୍ଚିପାରିବେ ନାହିଁ। ଏଣୁ ଜଳର ଅନ୍ୟ ନାମ ହେଉଛି ଜୀବନ। ଆମର ପ୍ରଶ୍ନରେ ଆସିବ, ଜଳକୁ ଜୀବନ ବୋଲି କାହିଁକି କୁହାଯାଏ? କଣ କରିବ? କଣ ଲେଖିବ? ଆମେ ଜାଣିଛୁ, ଆମର ନୀତିଦିନ ଜୀବନରେ ଆମେ ସକାଳୁ ରାତି ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ କାମରେ ଜଳକୁ ଆମେ ବ୍ୟବହାର କରିଥାଉ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଗଛ ସେହିପରି ଗଛଲତା, ପଶୁପକ୍ଷୀ କେହି ଜଳ ବିନା ବଞ୍ଚିପାରିବେ ନାହିଁ। ତେଣୁ ଜଳକୁ କଣ କୁହାଯାଏ? ଜୀବନ ବୋଲି କୁହାଯାଏ। ଦେଖ, ତା ଦେହରେ ଦେଇଛି, ଏବେ ତୁମେ ଚିନ୍ତା କର, ଏତେ ଜଳ ଆମେ କେଉଁଠୁ ପାଉ? ଯଦି ଦେଖିଛ, ଜାଣିଛ, ତେବେ ତଳେ ଲେଖ। ମୁଁ ଏଇ ଟିକେ ଆଗରୁ କଣ ଆଲୋଚନା କରିଥିଲି? ତୁମେ କେଉଁ କେଉଁ ସ୍ଥାନରୁ ଜଳ ସବୁ ପାଉଛ ଲେଖିବା, କୋଉଠୁ ସବୁ ପାଉଛ। ତା ପୂର୍ବରୁ ଆମେ ଦେଖିବା ଜଳକୁ ଆମେ ଜୀବନ ବୋଲି କାହିଁକି କହିବା। ଜଳକୁ ଜୀବନ ବୋଲି କହିବା କାହିଁକି? କାହିଁକି ଜଳକୁ ଜୀବନ ବୋଲି କହିବା? ଉତ୍ତର, ଆମେ ଦୈନନ୍ଦିନ ଜୀବନରେ ସକାଳୁ ରାତି ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ଜଳକୁ ବ୍ୟବହାର କରିଥାଉ। ସେହିପରି ଗଛଲତା ଓ ପଶୁପକ୍ଷୀମାନେ ମଧ୍ୟ ଜଳ ବିନା ବଞ୍ଚିପାରିବେ ନାହିଁ। ତେଣୁ ଜଳକୁ ଜୀବନ ବୋଲି ଲେଖିଲ। ଆମେ ଦୈନନ୍ଦିନ ଜୀବନରେ ସକାଳୁ ରାତି ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ଜଳକୁ ବ୍ୟବହାର କରିଥାଉ। ସେହିପରି ଗଛଲତା ଓ ପଶୁପକ୍ଷୀମାନେ ମଧ୍ୟ ଜଳ ବିନା ବଞ୍ଚିପାରିବେ ନାହିଁ। ତେଣୁ ଜଳକୁ ଜୀବନ ବୋଲି କୁହାଯାଏ। ଜଳ ଆମେ କୋଉଠୁ କୋଉଠୁ ପାଉଛେ? କୂଅ, ପୋଖରୀ, ନଦୀ, ନାଳ, ଝରଣା ଇତ୍ୟାଦିରୁ ଆମେ ଜଳ ପାଉଛେ। ତାପରେ ଦେଖ, 133 ପୃଷ୍ଠା। 133 ପୃଷ୍ଠାରେ ଚିତ୍ର ଚାରିଟି ଦେଇଛି। ଚିତ୍ର ଚାରିଟିରୁ ତୁମେ କଣ ଦେଖୁଛ? ପ୍ରଥମ ଚିତ୍ରରେ ସୂର୍ଯ୍ୟ ଅଛନ୍ତି, ତା ତଳେ କଣ ଅଛି? ଗଛ ଅଛି। ଟାଣ ଖରା ହେଉଛି। ଟାଣ ଖରା ହେଇକି କଣ ହଉଛି? ଟାଣ ଖରା ଦ୍ୱାରା ନଦୀର ବା ଝରଣାର ପାଣି ଗୁଡ଼ିକ ବାଷ୍ପ ହୋଇ ଉପରକୁ ଉଠି ଯାଉଛି। ତାପରେ ସେ କଣ ହଉଛି? ବର୍ଷା ଆକାରରେ ତଳକୁ ଆସୁଛି। ତାହେଲେ ସମୁଦ୍ର, ନଈ ଓ ପୋଖରୀର ଜଳ ସୂର୍ଯ୍ୟକିରଣ ଦ୍ୱାରା ଉତ୍ତପ୍ତ ହେଲେ ବାଷ୍ପ ହୋଇ ଉପରକୁ ଉଠିଯାଏ। ଆକାଶରେ ମେଘ ଗଠନ କରେ। ସେହି ମେଘରୁ ବର୍ଷା ହୋଇ ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼େ। ବର୍ଷା ଜଳର କେତେକ ଅଂଶ ମାଟି ଭେଦି ମାଟି ତଳକୁ ଯାଇ ସେଠାରେ ସଞ୍ଚିତ ହୋଇ ରହେ। ବାକି ଅଂଶ ତକ ନଦୀ ନାଳରେ ବହିଯାଇ ସମୁଦ୍ରରେ ପଡ଼େ ଓ ପୋଖରୀ ଗାଡ଼ିଆରେ ଜମା ହୋଇ ରହେ। ତାପରେ ଦେଖିବା 133 ପୃଷ୍ଠା। 133 ପୃଷ୍ଠାକୁ ଆସିଲ। 133, 134 ପୃଷ୍ଠା, 133 ପୃଷ୍ଠା ସରିଲା। କଣ ଦେଇଛି? କୂଅ ବା ନଈ, କୂଅ ବା ନଳକୂଅ ଦେଇ ମାଟି ତଳେ ଥିବା ଜଳ ଆମେ ସଂଗ୍ରହ କରିଥାଉ। କୂଅ ଦେଖିଛ ସମସ୍ତେ, ପ୍ରାୟତଃ ସମସ୍ତେ ଦେଖିଥିବ। କୂଅରେ ପୁରା ତଳକୁ ପାଣି ଥାଏ। ଆଗକାଳେ ସମସ୍ତେ ଗରା ଥିଲା, ଗରାରେ କଣ କରୁଥିଲେ? ଦଉଡ଼ି ବାନ୍ଧିକି ତଳକୁ ଛାଡ଼ିକି ତାକୁ ଟାଣି ଟାଣି ପାଣି ଆଣୁଥିଲେ ସେଇଥିରୁ। ତାପରେ ଏବେ ସମସ୍ତଙ୍କ ଘରେ ନଳକୂଅ ଅଛି। ନଳକୂଅରୁ ଆମେ କଣ କରୁଛେ? ତାର ହ୍ୟାଣ୍ଡେଲଟିକୁ ଆମେ ମାରିଲେ ସେ କଣ ହଉଛି? ପାଣି ସେ ତଳୁ ଉଠେଇକି ତୁମକୁ ଦଉଛି। ସେ କୂଅ ନଳକୂଅ ଦ୍ୱାରା ତୁମେ ମାଟି ତଳୁ ସଂଗ୍ରହ କରିଥାଅ। ମାଟି ତଳେ ଥିବା ଜଳ ବେଳେ ବେଳେ ଆପେ ଆପେ ଭୂପୃଷ୍ଠର ଧାତୁ ବାଟେ ଉପରକୁ ଉଠି ଆସି ବହିଯାଏ। ଏହାକୁ ଝରଣା କୁହାଯାଏ। ଝରଣା ତାହେଲେ କାହାକୁ କୁହାଯାଏ? ମାଟି ତଳେ ଥିବା ଜଳ ବେଳେ ବେଳେ ଆପେ ଆପେ ଭୂପୃଷ୍ଠର ଧାତ ବାଟେ ଉପରକୁ ଉଠି ଆସି ବହିଯାଏ, ତାହାକୁ ଝରଣା କୁହାଯାଏ। ଏହି ଝରଣା ଜଳକୁ ମଧ୍ୟ ଆମେ ସଂଗ୍ରହ କରି ବିଭିନ୍ନ କାମରେ ଲଗାଉ। କଣ କରୁ? ସେ ଝରଣା ଜଳକୁ ଆମେ କଣ କରୁଛୁ? କେତେକ ଲୋକ ଦେଖିବ କୋରାପୁଟ, କେଉଁଝର ଅଞ୍ଚଳ, ମୟୂରଭଞ୍ଜ ଅଞ୍ଚଳର ଆଦିବାସୀ ଲୋକମାନେ ସେ ଝରଣା ଜଳକୁ ନେଇକି ଘରେ ପିଇବା ପାଣି ରୂପେ ବ୍ୟବହାର କରନ୍ତି, ରୋଷେଇ କରନ୍ତି, ଚାଷ କାମରେ ମଧ୍ୟ ସମସ୍ତେ ଝରଣା ଜଳକୁ ଲଗେଇଥାନ୍ତି। ଆମେ ତେବେ ଜାଣିଲେ ଜଳ ମାଟି ତଳେ, ମାଟି ଉପରେ, ଆକାଶରେ, ମେଘରେ ଅଛି। ଏଣୁ ଜଳର ଉତ୍ସ ଗୁଡ଼ିକ ହେଉଛି କୂଅ, ପୋଖରୀ, ସମୁଦ୍ର, ହ୍ରଦ, କେନାଲ, ନଦୀ, ଝରଣା, ନଳକୂପ, ମେଘ, ମାଟି ତଳେ ଥିବା ଜଳ। ଦେଖ, ତୁମ ସାହିରେ ବା ତୁମ ଗାଁରେ ସମସ୍ତ ଲୋକ କୋଉଠୁ ସବୁ ପାଣି ଆଣନ୍ତି? କୂଅ, ନଳକୂଅ, ପୋଖରୀ, ନଦୀ ଇତ୍ୟାଦିରୁ ପାଣି ଆଣନ୍ତି। ତୁମେ ସବୁ ଜାଣିଥିବ, ପାଣିକୁ ପ୍ରାୟ ଲୋକ ବ୍ୟବହାର କରିବା ବେଳେ ସେ କଣ କରନ୍ତି? କେତେ ପାଣି ନଷ୍ଟ ମଧ୍ୟ କରନ୍ତି। ପିଲାମାନେ ଦେଖିଥିବ ନା, ସେମାନେ ବ୍ରଶ କରୁଥାନ୍ତି। କେତେ ପିଲା କଣ କରନ୍ତି? କଳଟିକୁ ଖୋଲି ଦେଇଥାନ୍ତି, ସେ ବ୍ରଶ କରୁଥାନ୍ତି। ବଡ଼ ଲୋକ ମଧ୍ୟ, ବଡ଼ ଲୋକମାନେ ମଧ୍ୟ ବି କେତେକ ଲୋକଙ୍କୁ ଦେଖିଥିବ, ସେମାନେ କଳ ଖୋଲି ଦେଇକି କଣ କରନ୍ତି? ବ୍ରଶ କରନ୍ତି। ଗାଧେଇଲା ବେଳେ ଦେଖିବ କେତେ ଜଣ କଣ କରନ୍ତି? କଳ ଖୋଲି ଦେଇଥାନ୍ତି, ପାଣି ସେମିତି ଗଦଗଦ ହେଇକି ବାହାରେ ବୋହି ଯାଉଥିବ, ସେଇ ପାଣିରେ ସେ ଗାଧଉଥିବେ। ଆମେ ପାଣିକୁ କଣ କରିବା? ସଂଗ୍ରହ କରି ରଖିବା, ପାଣିକୁ ନଷ୍ଟ କରିବା ନାହିଁ। ଦେଖ, ତୁମେ ଗୋଟେ ଚିତ୍ର ଦେଖ, 135 ପୃଷ୍ଠାରେ ଅଛି। କଳଟେ ଅଛି, ମଗଟି ବାଲ୍ଟି ଭିତରେ ରହିଛି। ସେ କଣ ଦେଇଛି ଦେଖ, ତୁମେ କଳ ତଳେ ମଗ ରଖି ଦୁର୍ଲଭ ପାଣି ସଂଗ୍ରହ କର। ଲକ୍ଷ୍ୟ କର, ମଗଟି ଭର୍ତ୍ତି ହେବା ପାଇଁ କେତେ ସମୟ ଲାଗୁଛି, କେତେ ମଗ ପାଣି ବାଲ୍ଟିଟି ଭର୍ତ୍ତି ହେଉଛି। ତୁମେ ଘରେ ଗୋଟେ କଳ ମଗଟେ ରଖିବ, ଟପ ଟପ ହେଇକି ପାଣି ବାହାରିବ। ସେ ପାଣି କେତେ ସମୟରେ ଭର୍ତ୍ତି ହେଉଛି ଆଉ କେତେ ମଗରେ ବାଲ୍ଟିଟି ଭର୍ତ୍ତି ହେଉଛି ତୁମେ ଦେଖିବ। ଏକ ଘଣ୍ଟାରେ କେତେ ମଗ ପାଣି ନଷ୍ଟ ହୋଇଛି, ତାହେଲେ ଗୋଟେ ଦିନରେ କେତେ ପାଣି ନଷ୍ଟ ହେଉଛି? ଏମିତି 10ଟି କଳରେ କେତେ ପାଣି ନଷ୍ଟ ହେଉଥିବ? କଳରେ ଦେଖିବ, ଆମେ ଯଦି ଜୋରରେ ବନ୍ଦ ନ କରିବା, ପାଣି ଥପ ଦେଇକି କରିକି କଣ ଦିନକୁ ବହୁତ ପାଣି ଆମେ ନଷ୍ଟ କରୁଛେ। ଜଳକୁ ପ୍ରାଣୀ ଓ ଉଦ୍ଭିଦ ସମସ୍ତେ ବ୍ୟବହାର କରିଥାନ୍ତି। ଆମେ ମନ ଇଚ୍ଛା ଜଳ ବ୍ୟବହାର କରିଥାଉ। ଫଳରେ ଦିନକୁ ଦିନ ପୃଥିବୀରୁ ଜଳ କମି ଯାଉଛି। ରାଜସ୍ଥାନରେ ଜାଣିଥିବ, ବହୁ ମାତ୍ରାରେ ପାଣିର ଅସୁବିଧା ହୋଇଥାଏ। କାହିଁକି ନା ସେଇଠି ପାଣି ମିଳେ ନାହିଁ। ଲୋକମାନେ 3-4 ଦିନ ଧରି ପାଣି ବ୍ୟବହାର କରିପାରନ୍ତି ନାହିଁ। ସେ କଣ ଯେତିକି ପାଣି ରଖିଥାନ୍ତି ସେ ବ୍ୟବହାର କରନ୍ତି, ନହେଲେ ସଂଗ୍ରହ କରିଥିବା ପାଣିକୁ ସେ ବହୁ ଅଳ୍ପ ଅଳ୍ପ ମାତ୍ରାରେ ବ୍ୟବହାର କରିଥାନ୍ତି। ଆମେମାନେ କିନ୍ତୁ ଆମ ପାଖରେ ବହୁତ ପାଣି ଅଛି, ଆମେମାନେ କଣ କରୁଛେ? ତାକୁ ଆମେ ଅପବ୍ୟବହାର କରୁଛେ। ପାଣିରେ ଯେତିକି ଦରକାର ନାହିଁ ସେତିକି ପାଣି ଆମେ ନଷ୍ଟ କରୁଛେ। ପରିବା ନୁହେଁ। ଦେଖ, କୂଅ, ପୋଖରୀ, ହ୍ରଦ, ସମୁଦ୍ର, ନଦୀ, ଝରଣା, ନଳକୂପ ଓ ମାଟି ତଳେ ଜଳ କମି ଯାଇ ଆସ୍ତେ ଆସ୍ତେ ଦିନକୁ ଦିନ ଶୁଖି ଯାଉଛି। ଏଥିପାଇଁ ଆମେ ସମସ୍ତେ ସଚେତନ ହେବା ଉଚିତ। କେବଳ ଦରକାର ଅନୁଯାୟୀ ଜଳ ବ୍ୟବହାର କରିବା, ପାଣି କଳ ଖୋଲା ଥିଲେ ତାକୁ ବନ୍ଦ କରିବା, ଅଯଥାରେ ପାଣି ଢାଳିବା ନାହିଁ, ଖୁବ୍ କମ୍ ପାଣିରେ ନିଜର ନିତ୍ୟକର୍ମ ସାରିବାକୁ ଅଭ୍ୟାସ କରିବା। ତାପରେ ଦେଖିବା CW ଆମେ ଜଳ ବିଷୟରେ ପଢିଲେ, ଏବେ ଆମେ HW ଲୁଚେଇବା। ଜଣା ଅଜଣା ବହିର ପୃଷ୍ଠା 136ରେ ଥିବା ଅଭ୍ୟାସଟିକୁ HW ଖାତାରେ କର। ପିଲାମାନେ, HW ଖାତାକୁ HW ଖାତାରେ କରିଦେବ। ରହିଲି, ତୁମମାନଙ୍କ ସହିତ ୟା ପର ଅଂଶରେ ଦେଖା ହବ। ଧନ୍ୟବାଦ।